ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ଏବେ ଜାଣିଥିବେ, ଆପଣଙ୍କର SSTର ପ୍ରିଲିମିନାରୀ ଏକ୍ଜାମକୁ ନେଇକି ଆପଣଙ୍କର ବାହାରି ସାରିଛି। ମେନ୍ ଏକ୍ଜାମର ଅଲରେଡ଼ି ଆପଣଙ୍କର ତାରିଖ ଘୋଷଣା ହେଇସାରିଛି। ଏ ମେନ୍ ଏକ୍ଜାମକୁ ନେଇକି ବହୁତ ଜଣଙ୍କ ମନ ଭିତରେ ପ୍ରଶ୍ନ ଥାଏ, ସାର୍ ଆମେ କେଉଁ ଜାଗାରୁ ପଢ଼ିବା ଦରକାର, ସାର୍ କେଉଁ ବୁକ୍ ସାର୍ ଆମେ ପଢ଼ିଲେ ସାର୍ ଆମେ କ୍ଲିୟର କରିପାରିବୁ? ତାର ସବୁ ସାର୍ ଟିକେ ଡିଟେଲ୍ସରେ ସାର୍ ଆମକୁ ଯଦି ସାର୍ ଆମେ ଯଦି ଜାଣିପାରନ୍ତୁ, ତାହେଲେ ସାର୍ ଆମର ସବୁଠାରୁ ସାର୍ ବେଷ୍ଟ ହୁଅନ୍ତା। ତ ଏଇ ପ୍ରଶ୍ନର ମୁଁ ଆପଣମାନଙ୍କ ପାଖରେ ଆଜି ସମାଧାନ ନେଇକି ଆସିଛି। ଦେଖିପାରୁଥିବେ, କେଉଁ ବହି ପଢ଼ିଲେ ଏଥର OSSSC SST exam clear ହେବ। ଏଇଟା ଦେଖିପାରୁଛନ୍ତି କି ନାହିଁ? ପଛପଟରେ ମୋର ପୁରା ଭଲ ଭାବେ ଲେଖାଯାଇଛି, କେଉଁ ବହି ପଢ଼ିଲେ ଏଥର OSSSC SST exam clear ହେବ। ତାହେଲେ ଏକୁ ନେଇକି ଆମେ ଟିକେ ଭଲ ଭାବରେ ଟିକେ ଦେଖିଦେବା ତ ଆପଣମାନଙ୍କର କ'ଣ ରହୁଛି ବୋଲିକି। ତ ପ୍ରଥମତଃ ଆପଣଙ୍କର ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର କ'ଣ ଥିଲା ନା ସମସ୍ତଙ୍କ ପାଇଁ ସମାନ ସିଲାବସ୍ ଥିଲା, ଯେଉଁଥିରେ କି ଆପଣଙ୍କୁ 100 ମାର୍କ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଥିଲା। କିନ୍ତୁ ଯେତେବେଳେ ମେନ୍ ଏକ୍ଜାମ୍ କଥା ଆସିଗଲା, ତ ସମସ୍ତଙ୍କର ଭିନ୍ନ ଭିନ୍ନ ଟପିକ୍ ହିସାବରେ ଆପଣଙ୍କର ଆସିଗଲା। ଯେମିତି ଆମେ ଯଦି କହିବା, TGT arts ଯେଉଁ ପିଲାମାନେ ରହିଲେ, TGT ଆର୍ଟ୍ସର ପେପର 2 ଯେଉଁମାନେ ରହିଲେ, ତାଙ୍କର 100 ମାର୍କ ଆସିଲା, ଦେଢ଼ ଘଣ୍ଟାର ତାଙ୍କର ଏକ୍ଜାମ୍ ଭାବରେ। ସେଇ ଜାଗାରେ ଦେଖନ୍ତୁ କ'ଣ କ'ଣ ରହିଲା subject: history, geography, political science, economics ରହିଲା, ଇଂଲିଶ ରହିଲା, ଓଡ଼ିଆ ରହିଲା। ଇଏ ହେଲା ଆପଣଙ୍କର କ'ଣ 100 ମାର୍କ ଅନୁସାରେ। ଯେଉଁମାନେ TGT science PCM category ଯେଉଁମାନେ ରହିଲେ, ପେପର 2 ଯେଉଁମାନେ ରହିଲା, ତାଙ୍କୁ କେତେ ରହିଲା ନା ସାର୍ 100 ମାର୍କ, ଦେଢ଼ ଘଣ୍ଟା ହିସାବରେ ତାଙ୍କୁ ରହିଲା। ଫିଜିକ୍ସ ଆସିବ ତାଙ୍କର, କେମିଷ୍ଟ୍ରି ଆସିବ, ମ୍ୟାଥ୍ ବି ମଧ୍ୟ ସାର୍ ତାଙ୍କର ଆସିବ, ଏଇ ଜାଗାରେ ମନେ ରଖନ୍ତୁ। ତାପରେ ରହିଲା TGT science। TGT science CBZର ଯେଉଁମାନଙ୍କର ରହିଲା, ତାଙ୍କର କ'ଣ ରହିଲା ନା ପେପର 2 ହିସାବରେ 100 ମାର୍କ ସାର୍ ତାଙ୍କୁ ରହିଲା। ଏଇ ଜାଗାରେ ସାର୍ ତାଙ୍କର କ'ଣ ହେବ ନା ଦେଢ଼ ଘଣ୍ଟାରେ ବି ଏକ୍ଜାମ୍, କେମିଷ୍ଟ୍ରି, ବଟନୀ, ଜୁଲୋଜି ଇଏ ଆପଣଙ୍କର ଆସିବ। ତାପରେ ହେଲା ଆପଣଙ୍କର ହିନ୍ଦୀ ଟିଚର। ହିନ୍ଦୀ ଟିଚର ଯେଉଁମାନେ 100 ମାର୍କ, ଇଏ ବି ମଧ୍ୟ ଦେଢ଼ ଘଣ୍ଟାର ଏକ୍ଜାମ୍, ଖାଲି ହିନ୍ଦୀ ରହିବ। ସାଂସ୍କ୍ରିଟର ଯେଉଁମାନଙ୍କର ରହିଲା, ଇଏ 100 ମାର୍କର ଆପଣଙ୍କୁ ଆସିବ, ଇଏ ମଧ୍ୟ ଖାଲି ସାଂସ୍କ୍ରିଟ ରହିବ। PET ଯେଉଁମାନଙ୍କର, ତାଙ୍କର ବି ମଧ୍ୟ PET ରହିଲା। ବଟ୍ ସେବକ ସେବିକା TLT ଯେଉଁମାନଙ୍କର ରହିଲା, ଏଇ ଜାଗାରେ ମନେ ରଖନ୍ତୁ, ପେପର 2 ଯେଉଁମାନଙ୍କର ରହିଲା, ସେମାନେ 100 ମାର୍କର ଏକ୍ଜାମ୍ ଦେବେ। ତାଙ୍କର ଦେଢ଼ ଘଣ୍ଟା ଆପଣଙ୍କର କ'ଣ ରହିବ ନା ଏକ୍ଜାମ୍ ତାଙ୍କୁ କରାଯିବ, ଦେଢ଼ ଘଣ୍ଟା ତାଙ୍କର ଏକ୍ଜାମ୍ ରହିବ। ଯେଉଁ ଏକ୍ଜାମ୍ରେ ତାଙ୍କର କ'ଣ ରହିବ ନା ପେଡାଗୋଜି ଇନ୍ ଇଂଲିଶ ରହିବ, ଓଡ଼ିଆ ରହିବ, ମ୍ୟାଥମେଟିକ୍ସ ରହିବ, ଇନ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ରହିବ। ମାନେ ପୁରା କମ୍ପ୍ଲିଟଲି ତାଙ୍କର ପେଡାଗୋଜି ପାର୍ଟଟା ଏଇ ଜାଗାରେ ହିଁ ତାଙ୍କର ଥୁଆଯାଇଛି। ଯେଉଁମାନେ ସେବକ ସେବିକାର ଅର୍ଥ ଆମେ କହିପାରିବା, ଯେଉଁମାନେ CT କରିସାରିଥିଲେ, ସେମାନେ ହିଁ ଏଇ ଜାଗାରେ ଆପଣ ସେବକ ସେବିକା ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ହିଁ ଏଇ ଜାଗାରେ ରହିଲା। ଏବେ ଦେଖିବା ଆପଣମାନଙ୍କର ଓଭରଅଲି କମନ୍ ସିଲାବସ୍। ଇଏ ତ ଆପଣଙ୍କର ଏବେର ସିଲାବସ୍ରେ ଆପଣଙ୍କୁ ନାହିଁ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏଥିପାଇଁ। ତ ଆପଣ ଯେଉଁମାନେ SST TGT arts ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଭିତରୁ ବହୁତ ସାରା ପିଲା ବି ମଧ୍ୟ ଥିବେ, ଆପଣମାନେ LTR ପାଇଁ ବି ମଧ୍ୟ ପ୍ରିପାରେସନ୍ କରୁଥିବେ। ଆଉ ଯେଉଁମାନେ ବହୁତ ସାରା ପିଲା ଥିବେ ବି RST ପାଇଁ ପ୍ରିପାରେସନ୍ କରୁଥିବେ। ଯେଉଁମାନେ LTR ଆଉ SST TGT arts ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, SST TGT ଆର୍ଟ୍ସରେ ଇଏ ଆପଣଙ୍କର ନାହିଁ, ଫିର୍ ବି ମୁଁ କ'ଣ କରିଛି ନା ଆପଣମାନଙ୍କ ପାଇଁ ନେଇକି ଆସିଛି। କାହିଁକି ନା LTR ଯେଉଁମାନେ ବି ମଧ୍ୟ ଆପଣମାନଙ୍କ ଭିତରୁ ସେମ୍ କ୍ୟାଣ୍ଡିଡେଟ୍ LTR ପାଇଁ ବି ପ୍ରିପାରେସନ୍ କରୁଥିବେ, RST ପାଇଁ ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ ପେଡାଗୋଜିର କେଉଁ ବୁକ୍ ଆପଣଙ୍କୁ ଫଲୋ କଲେ ଆପଣଙ୍କୁ ବେଷ୍ଟ ରହିବ। ଲର୍ଣ୍ଣିଂ ପ୍ରୋସେସ୍ ପେଡାଗୋଜି ଯେଉଁଟାକି ରହିଲା, ସେକେଣ୍ଡ ରହିଲା ଅର୍ଗାନାଇଜିଂ ଲର୍ଣ୍ଣିଂ ରହିଲା, ଆଡ୍ରେସିଂ କ୍ଲାସରୁମ୍ ରହିଲା, ତାପରେ ରହିଲା assessing the learning, performance evaluation ଯେଉଁଟାକି ଆପଣଙ୍କର ରହୁଛି, ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟ ଯେଉଁଟାକି ଆପଣଙ୍କର ରହିଲା। ତାପରେ ରହିଲା ନେକ୍ସଟ ଆପଣଙ୍କର ରହିଲା କ'ଣ assessment and learning, assessment of learning। ତାପରେ ରହିଲା ଟେଷ୍ଟ କନଷ୍ଟ୍ରକ୍ସନ୍ ରହିଲା। ଇଏ ଆପଣଙ୍କର ଯେତେବେଳେ ପଢ଼ିବେ, କେଉଁ ବୁକ୍ ଆପଣ ପଢ଼ିଲେ ସବୁଠାରୁ ବେଟର ହେବ? ଯେତେବେଳେ ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାମ୍ ଏଇ ଦୁଇଟା ବୁକ୍ ହିଁ ଆପଣମାନଙ୍କ ପାଇଁ ସଜେଷ୍ଟ ଦେଲେ। ଯେଉଁମାନେ LTR ପିଲା ହୁଅନ୍ତୁ, ଯେଉଁମାନେ ଆପଣ RST ପିଲା ହୁଅନ୍ତୁ, ଆପଣଙ୍କ ପାଇଁ ଏଇ ଦୁଇଟି ବୁକ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଉ କିମ୍ବା ଆପଣ SSB TGT ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଥିବେ, ଆରିହାନ୍ତର ଆପଣଙ୍କର ରହିବ କ'ଣ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଆପଣ ପୁରା କମ୍ପ୍ଲିଟଲି ଭାବରେ CTET ର ଆପଣ ପାଇପାରିବେ, ଯେଉଁଥିରେ କି ଆପଣଙ୍କୁ 1500 MCQ ଥିବ, ପୁରା ଭ୍ୟାଲୁ ଆଡେଡ୍ ଆପଣ ଏଇ ଜାଗାରେ କ୍ୱେଶ୍ଚନ୍ ପାଇପାରିବେ। ତା ସହିତ ମନେ ରଖନ୍ତୁ, ଆପଣ ଆଉ ଗୋଟିଏ ପାଇପାରିବେ, ବାଇଲାଙ୍ଗୁଆଲ ଆପଣ ପାଇପାରିବେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଆପଣ କ'ଣ କହିପାରିବେ ନା ପ୍ରତୀକ ଶିବାଲିକର ଆପଣ ଏଇ ଜାଗାରେ ବୁକ୍ ପାଇପାରିବେ, ଯେଉଁଥିରେ କି ଆପଣ ଏକ୍ଜାମ୍ ଓରିଏଣ୍ଟେଡର ଡାଇରେକ୍ଟ ଆପଣ ପ୍ରଶ୍ନ ବି ମଧ୍ୟ ଏଇ ଜାଗାରୁ ବି ମଧ୍ୟ ପାଇପାରିବେ। More than 1100 topic wise MCQ practice set, ମାନେ 1100 ପ୍ଲସ୍ ଆପଣଙ୍କୁ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଏଇ ଜାଗାରେ ପ୍ରୋଭାଇଡ଼ କରାଯିବ। ତାପରେ ଆମେ ଯଦି ଯିବା PCM ସେସନକୁ, PCMରେ ଆପଣମାନଙ୍କର କ'ଣ ରହୁଥିଲା ରେ? ମନେ ରଖନ୍ତୁ, PCMରେ ଆପଣଙ୍କୁ 100 ମାର୍କ ରହୁଥିଲା, ଯେଉଁଥିରେ କି ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହିସାବରେ ଆପଣଙ୍କର ଆସୁଥିଲା। ମୋସନ୍ ମନେ ରଖନ୍ତୁ ପ୍ରଥମେ ଆସିଲା, ତାପରେ ହେଲା ଗ୍ରାଭିଟେସନ୍ ଆପଣଙ୍କର ରହିଲା, ମୋସନ ରହିଲା, ଗ୍ରାଭିଟେସନ ରହିଲା। ଓଭରଅଲି ସମସ୍ତଙ୍କ ହିସାବରେ ଆପଣଙ୍କର ଏଇ ଯେଉଁ ସିଲାବସ୍ ଯେଉଁ ରହୁଛି ନା, ଏ ସମସ୍ତଙ୍କର ସମାନ ସିଲାବସ୍ ରହୁଛି। ଆପଣ SSB TGT କଥା କୁହନ୍ତୁ, RST କଥା କୁହନ୍ତୁ, LTR କଥା କୁହନ୍ତୁ, SST arts କଥା କୁହନ୍ତୁ, ସମସ୍ତଙ୍କର ସିଲାବସ୍ ହିଁ ଗୋଟିଏ ରହୁଛି ଫ୍ରେଣ୍ଡସ୍। ତାପରେ ରହିଲା ପ୍ରପର୍ଟିଜ୍ ଅଫ୍ ମ୍ୟାଟର ରହିଲା, ସାଉଣ୍ଡ ରହିଲା, ଅପ୍ଟିକ୍ସ ରହିଲା ଆପଣଙ୍କ ପାଇଁ। ଦେନ୍ ନେକ୍ସଟ ଆମେ ଯଦି ଯିବା, ଇଲେକ୍ଟ୍ରୋଷ୍ଟାଟିକ୍ସ ରହିଲା ଆପଣଙ୍କୁ। ତାପରେ ରହିଲା କରେଣ୍ଟ ଇଲେକ୍ଟ୍ରିସିଟି ରହିଲା, ଦେନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ ରହିଲା ଆପଣଙ୍କ ପାଇଁ। ଏକୁ ଯଦି ଆପଣ ଇଏ କରିବା ପାଇଁ ହେଲେ, ଗୋଟେ ସେକେଣ୍ଡ, ହଁ, ଏକୁ ଯଦି ଆପଣ ପଢ଼ିବା ପାଇଁ ହେଲେ ଆପଣଙ୍କୁ କେଉଁ ବୁକ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଥିଓରି ପାଇଁ ହେଲେ ଆପଣ ଯଦି ଥିଓରି ପଢ଼ିବା ପାଇଁ ଚାହିଁବେ, NCERTର 11th and 12th Kalyani ପବ୍ଲିସରର KP book ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଏଇ ଜାଗାରେ ଦେଖିପାରୁଥିବେ, KN Sharma, N Barik, LK Das ଏକୁ ଲେଖିଛନ୍ତି ପୁରା କମ୍ପ୍ଲିଟଲି। ଏଇଭଳିଆ ଗୋଟିଏ ବୁକ୍ ଆପଣ ଏକୁ ଫଲୋ କରିପାରିବେ। ତାପରେ ଯେଉଁମାନେ text book for 11th and 12th for question practice, MCQ practice question for MTG, MTG ବୁକ୍ର ଆପଣ କ'ଣ କରିବେ, ଯେତିକି ମୋର୍ ଆଣ୍ଡ ମୋର୍ କ୍ୱେଶ୍ଚନ୍ ଆପଣ ଏଇ ଜାଗାରେ ପ୍ରାକ୍ଟିସ୍ କରିପାରିବେ, ସେଇ ବୁକ୍ ଆପଣ କିଣିବେ, ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ। କେଉଁ କେଉଁ ଏକ୍ଜାମ୍ ପାଇଁ ମନେ ରଖନ୍ତୁ, LTR ପରୀକ୍ଷା ପାଇଁ ଗୋଟିଏ ପରେ ଗୋଟିଏ ବୁକ୍ ଆପଣଙ୍କୁ ଆସିଯିବ। ଆପଣ କହିପାରିବେ RST ପାଇଁ, SSB TGT ପାଇଁ, ଆଉ ହେଲା ଆପଣଙ୍କୁ OSSSCର SST exam ପାଇଁ। ତାହେଲେ ଏଇ ଏତିକି ସାରା ଏକ୍ଜାମ୍ ପାଇଁ ଆପଣଙ୍କୁ ଏଇ ଗୋଟିଏ ହିଁ ବୁକ୍ ଆପଣଙ୍କୁ ଦରକାର, ଯେଉଁ ବୁକ୍ରେ ହିଁ ଆପଣ ସବୁବେଳେ ପାଇଁ ପଢ଼ିକି ଆପଣ କ୍ଲିୟର କରିପାରିବେ। ତାପରେ ଏବେ ଦେଖିବା କେମିଷ୍ଟ୍ରି ଉପରକୁ ଯିବା, ଦେଖିବା ବେସିକ୍ କନସେପ୍ଟସ୍ ଆପଣ ପଢ଼ିବେ। ତାପରେ ଷ୍ଟ୍ରକ୍ଚର ଅଫ୍ ଆଟମ୍, ଆଟମ୍ର ଯେତିକି ସାରା ଷ୍ଟ୍ରକ୍ଚର ଅଛି ତାକୁ ପଢ଼ିବେ। Classification and elements and periodicity in properties, ଏକୁ ନେଇକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ରହିଲା chemical bonding and molecular structure, ଏକୁ ଆପଣ ପଢ଼ିବେ। ତା ସହିତ କେମିକାଲ ରିଆକ୍ସନ୍ ବି ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମନେ ରଖନ୍ତୁ। ତାପରେ ରହିଲା chemical equilibria and ionic equilibria ବୋଲିକି ଆପଣଙ୍କୁ ଏକୁ କୁହାଯିବ। ଦେନ୍ ଆପଣଙ୍କର ରହିଲା general principles of extraction of metals ରହିଲା। ତାପରେ some basic principles of organic chemistry ଆପଣଙ୍କୁ ରହୁଛି। ଅର୍ଗାନିକ୍ କେମିଷ୍ଟ୍ରିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ଦେଖିବା ପାଇଁ ମିଳିଥାଏ ପରୀକ୍ଷା ମାନଙ୍କରେ। ମନେ ରଖନ୍ତୁ, ଅର୍ଗାନିକ୍ କେମିଷ୍ଟ୍ରିରୁ ଆପଣଙ୍କୁ ଅଧିକରୁ ଅଧିକ ପ୍ରଶ୍ନ ଦେଖିବା ପାଇଁ ପରୀକ୍ଷାରେ ମିଳିଥାଏ। ତାପରେ ରହିଲା ଆପଣଙ୍କୁ କ'ଣ ରହିଲା ରେ? ହାଇଡ୍ରୋକାର୍ବନ୍ସ। ଏଇ ଯେଉଁ ହାଇଡ୍ରୋକାର୍ବନ୍ସକୁ ନେଇକି ବି ମଧ୍ୟ ଆପଣମାନଙ୍କର କ'ଣ ରହୁଛି, ଏକୁ ଆପଣ ପଢ଼ିବା ପାଇଁ ହେଲେ ଆପଣ କେଉଁ book? Concept Clear follows NCERT 11th and 12th book. Concept ଯଦି ଆପଣଙ୍କୁ ପୁରା କମ୍ପ୍ଲିଟଲି ଭାବରେ ଆପଣଙ୍କୁ କ୍ଲିୟର କରିବାର ଅଛି, ତେବେ NCERTର 11th and 12th ବୁକ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣ ତାକୁ ଫଲୋ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ବି ମଧ୍ୟ ଏକ୍ସଟ୍ରା ଜିନିଷ କରିବା ପାଇଁ ପଡ଼ିବନି। ନେକ୍ସଟ ଆପଣଙ୍କୁ ରହିଲା ଫର୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଆପଣ ଯଦି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବେ, ଏଇ ଜାଗାରେ ଆପଣ କ'ଣ କରିବେ ନା MTGର objective at your finger tips, ଏକୁ ଆପଣ ଧରିକି ଆସିବେ ଆଉ ଯେତେ ସାରା କ୍ୱେଶ୍ଚନ୍ ପାରିବେ ଆପଣ କ'ଣ କରିବେ ନା ଏକୁ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ଯେତେ କ୍ୱେଶ୍ଚନ୍ ଚାହିଁବେ ଏଇ ଜାଗାରେ ଆପଣ ଏକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଦେଖିବେ ନେକ୍ସଟ ଆପଣଙ୍କର କ'ଣ ଆସିଲା? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର PCMରେ ପୁରା କମ୍ପ୍ଲିଟ୍ ହେଇଯିବ। Set theory and its application, relation and function, number system, quadratic and linear equation, calculus of one variable, sequence and series ରହିଲା ଆପଣଙ୍କର। ତାପରେ ରହିଲା coordinate geometry, analytical solid geometry, probability, statistics, trigonometry, mensuration, ଇଏ ସବୁ ଆପଣଙ୍କର କ'ଣ ରହିଲା ନା କମ୍ପ୍ଲିଟଲି ରହିଲା। ୟା ପାଇଁ ହେଲେ ଆପଣଙ୍କୁ ଏଇ ଦୁଇଟି ବୁକ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଗୋଟିଏ ରହିଲା ଆପଣଙ୍କର କ'ଣ ନା ସେଲ୍ଫ ପ୍ରିପାରେସନ୍ ଗାଇଡ୍ TGT, ଯୋଉଟାକି ଆପଣଙ୍କୁ ଆରିହାନ୍ତର ଆପଣଙ୍କୁ ମିଳିଯିବ। କଲର୍ ଟିକେ ମୁଁ ଟିକେ ଚେଞ୍ଜ କରିଦେଲେ ବେଟର ହେବ ମୁଁ ଭାବୁଛି। କଲର୍ ଟିକେ ଚେଞ୍ଜ କରିଦେବା। ଆରିହାନ୍ତର ଆପଣଙ୍କୁ କ'ଣ ମିଳିବ ନା TGTର ଏଇ ଗାଇଡ୍ଟା ମିଳିବ, ତା ସହିତ PGTର ଗାଇଡ୍ ବି ମଧ୍ୟ ଆପଣ କିଣିଦେବେ। ଏଇ ଦୁଇଟି ଗାଇଡ୍ ହେଲେ ଆପଣଙ୍କୁ ମ୍ୟାଥର ବି ମଧ୍ୟ ଆପଣ କ୍ଲିୟର କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଦୁଇଟି ଗାଇଡ୍ ଆପଣଙ୍କ ପାଖରେ ନିହାତି ଭାବରେ ଥିବା ଦରକାର। ଆଉ ଯେଉଁମାନେ କେମିଷ୍ଟ୍ରି ପାର୍ଟକୁ ଯଦି ଆମେ ଆସିବା, ବଟନୀ ଜୁଲୋଜି ଆପଣଙ୍କର ଥାଏ, କେମିଷ୍ଟ୍ରି ତ ଆମେ କହିଦେଲେ, ପ୍ଲାଣ୍ଟ ଡିଭର୍ସିଟି ଆଣ୍ଡ କନଜରଭେସନ୍ ଆପଣ କହିବେ, ଟିସ୍ୟୁ ସିଷ୍ଟମ୍ କହିଲେ, ଫଟୋସିନ୍ଥେସିସ୍ କହିଲେ। ଦେନ୍ ନେକ୍ସଟ କହିବା growth in plants, reproduction in plants, Mendelism ରହିଲା, plant disease and control measures ରହିଲା। ହେଲା, ଇଏ ଥିଲା ଆପଣଙ୍କର କ'ଣ ବଟନୀ। ଜୁଲୋଜି ଉପରକୁ ବି ଯଦି ଆମେ ନେବା, taxonomy, cytology, genetics, evolution, ecology, nutrition ରହିଲା ଆପଣଙ୍କର, ରେସ୍ପିରେସନ୍ ରହିଲା, ସାର୍କୁଲେସନ୍ ରହିଲା, ଏକ୍ସକ୍ରିଏସନ୍ ରହିଲା, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ରହିଲା, ତାପରେ ରିପ୍ରଡକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ଏକୁ ନେଇକି ଆପଣଙ୍କର ଯଦି ଆମେ ଫଲୋ କରିବା, ଇଏ ଆପଣଙ୍କର କ'ଣ ରହିବ ନା ପୁରା ଏମ୍ଟିଜିର ଫିଙ୍ଗର ପ୍ରିଣ୍ଟରେ ଆପଣ ବୁକ୍ ପୁରା ଆଣିଦେବେ। ଏଇ ବୁକ୍ରେ ଆପଣ କନସେପ୍ଟ ବି ମଧ୍ୟ ଆପଣଙ୍କର କ୍ଲିୟର ହେଇପାରିବେ, ତା ସହିତ MCQ ବି ମଧ୍ୟ ଆପଣ କ'ଣ କରିବେ ନା ପ୍ରାକ୍ଟିସ୍ ବି ମଧ୍ୟ କରିପାରିବେ। ଏଇ ବୁକ୍ରେ ଆପଣ ବୋଥର ଜିନିଷକୁ ଆପଣ କ୍ଲିୟର କରିପାରିବେ, ଯେଉଁମାନେ ସିବିଜେଡ୍ର ପିଲାମାନେ ଥିବେ। ତାପରେ ଏବେ ଯିବା ଯଦି ଟିଜିଟି ଆର୍ଟ୍ସ ଉପରକୁ ଯଦି ଆମେ ଯଦି ଯିବା, ଟିଜିଟି ଆର୍ଟ୍ସ ପିଲାମାନେ ଯେଉଁମାନେ ରହୁଛନ୍ତି, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର ଯେତେବେଳେ ଆପଣଙ୍କର ଆସୁଛି, ହିଷ୍ଟ୍ରି କଥା ଯଦି ଆମେ ଯଦି ଦେଖିବା, Great Rulers of Ancient India ଉପରକୁ ଯଦି ଯିବା, ଇଏ ଆପଣଙ୍କର ଆସିଲା ଅଶୋକ, ଖାରବେଳ, ଏକୁ ସବୁ ସାର୍ ହିଁ ଆପଣଙ୍କର ପଢ଼େଇଛନ୍ତି। Rise of British power in India from 1757 to 1856 ଆପଣଙ୍କର ରହିଲା। Growth of India nationalism 1857 to 1905 ରହିଲା। ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ 1905ରୁ 1947 ପର୍ଯ୍ୟନ୍ତ ରହିଲା। ତାପରେ ରହିଲା First World War and Russian Revolution, First World War ଆଉ ରସିଆନ୍ ରିଭଲ୍ୟୁସନ୍ ହିସାବରେ ରହିଲା। Second World War causes and consequence ରହିଲା। ତାପରେ ପଲିଟିକାଲ ସାଇନ୍ସ ଉପରକୁ ଯଦି ଯିବା, salient features of Indian Constitution, preamble, fundamental rights, directive principles of state policy, fundamental duties, union government ର ଯେଉଁମାନେ ଯାଉଛନ୍ତି, ୟୁନିୟନ ଗଭର୍ଣ୍ଣମେଣ୍ଟର President, Prime Minister, Council of Minister, Parliament and Supreme Court ଏଇ ଜାଗା ରହିଲେ। ବାକି ରହିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣଙ୍କୁ ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ହେଲା, Council of Minister, Legislative Assembly and High Court ରହିଲା ଆପଣଙ୍କର। ଦେନ୍ ଜିଓଗ୍ରାଫି ପାର୍ଟକୁ ଯଦି ଆମେ ଯିବା, ଜିଓଗ୍ରାଫି ପାର୍ଟରେ ଦେଖନ୍ତୁ, ଜିଓଗ୍ରାଫିରେ ଆପଣଙ୍କୁ କ'ଣ ମେନସନ୍ ହେଲା ସାର୍? ଏକୁ କୁହାଗଲା ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ ହେଲା। ଏ ଆସିଲା resources with special reference of India. Physical geography ଆପଣଙ୍କୁ ଏଠି ବି ମଧ୍ୟ କମ୍ପ୍ଲିଟଲି ଦେଲା। ଦେନ୍ ତାପରେ ରହିଲା ଗ୍ଲୋବାଲ ଆଣ୍ଡ ମ୍ୟାପ୍ସ ଦେଲା, ଯୋଉଟାକି ଆଜି ଆପଣ ଦେଖିପାରୁଥିବେ, ଆପଣଙ୍କୁ ମ୍ୟାମ୍ ବି ମଧ୍ୟ ପଢ଼େଇଥିଲେ, ଗ୍ଲୋବାଲ ଆଣ୍ଡ ମ୍ୟାପ୍ସକୁ ନେଇକି ଆପଣଙ୍କୁ ପଢ଼େଇଥିଲେ। ଇଏ ଆପଣଙ୍କ ଥିଲା କ'ଣ ନା ଜିଓଗ୍ରାଫି ପାର୍ଟ ଥିଲା ଆପଣଙ୍କର। ଦେନ୍ ଇକୋନୋମିକ୍ସର ପାର୍ଟ ଯଦି ଆମେ ଦେଖିବା, Indian economic, current challenge of Indian economic ଆପଣଙ୍କୁ ରହିଲା। ନେକ୍ସଟକୁ ଯଦି ଯିବା, ଆପଣ ଥାର୍ଡ ପଏଣ୍ଟର ଯେଉଁଟା ରହୁଥିଲା ଇକୋନୋମିକ୍ ଡେଭଲପମେଣ୍ଟ ରହିଲା। ଫୋର୍ଥ ପଏଣ୍ଟର ମନି ଆଣ୍ଡ ବ୍ୟାଙ୍କିଂ, ଯେଉଁଟାକି ଆପଣ ବ୍ୟାଙ୍କିଂ ଆୱାରନେସ୍ରେ ମଧ୍ୟ ଆପଣଙ୍କୁ କାମ ଦେଇଥାଏ। ୟା ପାଇଁ ଆପଣଙ୍କୁ କୋଉ କୋଉ ବୁକ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ନା ଗୋଟିଏ ରହିଲା ଆପଣଙ୍କୁ ଆରିହାନ୍ତର Success and Nothing Less, means ମାନେ ଜେନେରାଲ ନଲେଜର ଆପଣଙ୍କୁ ଜିକେ ବୁକ୍ ଗୋଟେ ରହିବ। ତା ସହିତ ଆପଣ କ'ଣ ରହିବ? ତରୁଣ ଗୋଏଲ, ତରୁଣ ଗୋଏଲ ଆପଣଙ୍କୁ ଲୁସେଣ୍ଟ ଯେଉଁ ତରୁଣ ଗୋଏଲ ଯେଉଁ ଆପଣଙ୍କର ରହୁଛି, ତରୁଣ ଗୋଏଲ ଆପଣ କ'ଣ କରିବେ ନା ଏକୁ ଦେଖିକି ମନୋହର ପାଣ୍ଡେ ଯେଉଁ ରହୁଛନ୍ତି ଆପଣଙ୍କର ଏଜୁକେଟର ହେଲା, ତରୁଣ ଗୋଏଲ ଯେଉଁଟାକି ଯିଏ ରହୁଛନ୍ତି, ତାକୁ ଆପଣ କ'ଣ କରିବେ ନା ତାଙ୍କ ବୁକ୍ ବି ମଧ୍ୟ ଆପଣ ଫଲୋ କରିବେ। ତା ସହିତ ଯେଉଁମାନେ ଚାହିଁବେ, ଆପଣମାନେ ବି ଆଉ ଗୋଟେ ବୁକ୍ ବି ମଧ୍ୟ କିଣିପାରିବେ, ଲୁସେଣ୍ଟର ଜିକେ ବୁକ୍। ଲୁସେଣ୍ଟର ଜିକେ ବୁକ୍ ବି ମଧ୍ୟ ଆପଣ ଯଦି ଚାହିଁବେ, ଏକୁ ବି ମଧ୍ୟ ଆପଣ ଆଣିକି ବି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। ଇଏ ଯେଉଁଟା ଥିଲା ଆରିହାନ୍ତର ମନୋହର ପାଣ୍ଡେ, ସେ ଥିଲା ତରୁଣ ଗୋଏଲ। ଏଇ ଦୁଇଟା ବୁକ୍ ଆପଣ ଫଲୋ କଲେ ହେଇଯିବ ନର୍ମାଲି। ତାପରେ ଆପଣଙ୍କୁ ଯଦି ଦେଖିବା ଇଂଲିଶ, ଇଂଲିଶରେ ଆପଣଙ୍କର ରହିଲା କମ୍ପ୍ରିହେନ୍ସନ୍ ରହିଲା, ଗ୍ରାମାର ଆଣ୍ଡ ୟୁଜେସ୍ ରହିଲା, ଯେଉଁଟା preposition, direct and indirect speech, passive tense, identification of error in a sentence, phrasal verb, clause pattern, punctuation, types of sentence, spelling, agreement of verbs with subjects ରହୁଛି। ତାପରେ ରହିଲା speaking commonly mispronounced word, common error, teaching of English ର ଯୋଉଟାକି ରହିଲା important of teaching English, learning English in the present context ରହିଲା। ବାକି ସାରା ଆପଣମାନେ ଏକୁ ହେଲେ ଦୁଇଟା ଜିନିଷ ମୁଁ ଆପଣଙ୍କୁ ଏଇ ଜାଗାରେ ସଜେସନ୍ ଦେବି, ଦୁଇଟା ଜିନିଷ ଆପଣଙ୍କୁ କହିବି। ଗୋଟିଏ ହେଲା କ'ଣ ନା ଲୁସେଣ୍ଟର ଆପଣ କ'ଣ କରିବେ ନା ଲୁସେଣ୍ଟ ବୁକ୍ ଗୋଟେ ଆପଣ ପଢ଼ିପାରିବେ ହେଲା। ତା ସହିତ ଫ୍ରେଣ୍ଡସ୍, ଆରିହାନ୍ତର ଏସ୍ପି ବାକ୍ସି, ଆରିହାନ୍ତର ଏସ୍ପି ବାକ୍ସି ବି ମଧ୍ୟ ଆପଣ ପଢ଼ିପାରିବେ। ଏଇ ଦୁଇଟା ବୁକ୍ ଆପଣ ପଢ଼ିପାରିବେ ବା ଆପଣଙ୍କ ପାଖରେ ଆଉ ଗୋଟିଏ ବି ମଧ୍ୟ, ଯାହା ପାଖରେ ଏଇ ବୁକ୍ ଥିବ ସେ ବେଟର, ନହେଲେ ଯାହା ପାଖରେ ଥିବ ଆପଣଙ୍କ ପାଖରେ କ'ଣ ନା ଆରିହାନ୍ତର ଅବଜେକ୍ଟିଭ ଇଂଲିଶ ଯେଉଁଟାକି ଆପଣଙ୍କୁ ଥିବ, ଏକୁ ବି ମଧ୍ୟ ଆପଣ ପଢ଼ିପାରିବେ। ତାପରେ ଆପଣ ଦେଖନ୍ତୁ କ'ଣ ପଢ଼ିବେ ନା first choice of student for last 11 years ଯେଉଁଟାକି ରହୁଛି ଇଂଲିଶ ଫର୍ ଜେନେରାଲ କମ୍ପିଟିସନ୍, ଯେଉଁଟାକି ଆପଣ କ'ଣ କହିପାରିବେ କେଡି ପବ୍ଲିକେସନର କାହା ରହୁଛି ନା ନିତୁ ସିଂଙ୍କର ଯେଉଁଟା ରହୁଛି, ଏଇଟାକୁ ବି ମଧ୍ୟ ଆପଣ ପଢ଼ିପାରିବେ। ତାପରେ ମନେ ରଖନ୍ତୁ ଆପଣ କ'ଣ ଆସିଲା ରେ Black Book of English Vocabulary, English ଭୋକାବୁଲାରୀର black book ଯେଉଁଟାକି ରହୁଛି ନିଖିଲ ଗୁପ୍ତାଙ୍କର, ଏକୁ ଆପଣ କ'ଣ କରିବେ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ପାଇପାରିବେ, ଇଡିୟମ୍ ଫ୍ରେଜେସ୍ ପାଇପାରିବେ, ସିନୋନିମ୍ ଆଣ୍ଟୋନିମ୍ ସ୍ପେଲିଂରେ ପାଇପାରିବେ ହେଲା। ତାପରେ ଫ୍ରେଜାଲ ଭର୍ବ ପାଇପାରିବେ, ଫିକ୍ସ ପ୍ରିପୋଜିସନ୍ ପାଇପାରିବେ, ଦ ହିନ୍ଦୁର ଭୋକାବ ଫ୍ରେଜେସ୍ ପାଇପାରିବେ। ଏସବୁ ଜିନିଷ ଆପଣ ଏଇ ଜାଗାରେ ପାଇପାରିବେ। ଦେନ୍ ଆମେ ଯଦି ଦେଖିବା ଓଡ଼ିଆ, ଓଡ଼ିଆ ପାଇଁ ହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏକୁ ଆମେ ପୁରା ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କର ଯେଉଁ ରହିଲା ଅବବୋଧ ପରୀକ୍ଷଣ ହେଲା, ଲେଖା ଲେଖକ ରହିଲା ହେଲା। ଦେନ୍ ଆମେ ଯଦି ଦେଖିବା ପଦ ନିର୍ଣ୍ଣୟ ଆପଣଙ୍କୁ ଯେଉଁ ଆସିଲା, ତାପରେ ଆସିଲା କୃଦନ୍ତ ଆସିଲା, ତଦ୍ଧିତ ଆସିଲା ଆପଣଙ୍କର ପୁରା ଡିଟେଲ୍ସରେ। ତାପରେ ହେଲା ବାକ୍ୟ ପରିଚିତ, ସାଧାରଣ ଅଶୁଦ୍ଧି, ସନ୍ଧି ଆସିଲା, କାରକ ହେଲା, ବିଭକ୍ତି ହେଲା।
ଆଉ ହେଲା ଆପଣଙ୍କର କ'ଣ ଆସିଲା? ସମାସ, ରୂଢ଼ି, ଛନ୍ଦ, ଅଳଙ୍କାର, ଏକପଦୀକରଣ, ଅବବୋଧ ପରୀକ୍ଷଣ। ମନେ ରଖନ୍ତୁ, ଏଇ ସବୁ ଜିନିଷ ପାଇଁ ହେଲେ ଆପଣଙ୍କୁ ପୁରା ପେଡ୍ କ୍ଲାସ୍ରେ ମୁଁ ପୁରା ସମ୍ପୂର୍ଣ୍ଣ ରୂପରେ ସବୁ ବିଟ୍ ବାଇ ବିଟ୍ ଜିନିଷରେ ଆପଣଙ୍କୁ ଡିଟେଲ୍ସରେ ମୁଁ ପଢ଼େଇଛି। ତା ସହିତ ଯେଉଁମାନେ ବି ଆପଣମାନେ ସାରସ୍ୱତର ଏଇ ବୁକ୍ଟି ଆପଣ କିଣି ନଥିବେ କିମ୍ବା ଆପଣଙ୍କ ପାଖରେ ପୁରୁଣା ବୁକ୍ ଥିବ, ତାକୁ ଫଲୋ କରିପାରିବେ। ଆଉ ମନେ ରଖନ୍ତୁ, ଆଧୁନିକ ଓଡ଼ିଆ ବ୍ୟାକରଣରୁ ବି ମଧ୍ୟ ଆପଣଙ୍କର ପରୀକ୍ଷାରେ ବି ମଧ୍ୟ ପ୍ରଶ୍ନ ଆସୁଛି, ତାକୁ ବି ମଧ୍ୟ ଫଲୋ କରିପାରିବେ। ଆଉ ସର୍ବସାର ବ୍ୟାକରଣ, ଏଇ ତିନୋଟି ବୁକ୍ ହେଲା ଆପଣଙ୍କ ପାଇଁ କ'ଣ ନା ସଫିସିଏଣ୍ଟ। ଏଇ ତିନୋଟି ବୁକ୍ ଯେକୌଣସି ପରୀକ୍ଷା ଆପଣ ଦିଅନ୍ତୁ, ପ୍ରତ୍ୟେକ ପରୀକ୍ଷାରେ ଆପଣଙ୍କୁ ପ୍ରଶ୍ନ ଆପଣଙ୍କର ଏଇ ତିନୋଟି ବୁକ୍ରୁ ହିଁ ଆସିବ। ତାକୁ ନେଇକି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏତିକି ଜିନିଷ ତ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣମାନଙ୍କ ଭିତରୁ କିଏ ଚାହୁଁଥିବେ, ସାର୍ ଆମେ କ'ଣ କରିବୁ ନା ରିଭିଜନ ସାର୍ ଆମେ କିଛି କରିପାରିବୁ କି ସାର୍, ଟୋଟାଲ ସବୁ ସିଲାବସ୍କୁ ନେଇକି ସାର୍ ଆମେ ଏବେ ରିଭିଜନ କ୍ଲାସ୍ କିଛି କରିପାରିବୁ କି ସାର୍, MCQ କିଛି ପାଇପାରିବୁ କି, ଯେଉଁଥିରେ କି ସାର୍ ଆମେ ମକ୍ ଟେଷ୍ଟ କରିପାରିବୁ, ମକ୍ ଟେଷ୍ଟ ବି ମଧ୍ୟ ଦେଇପାରିବୁ, ମକ୍ ଟେଷ୍ଟ ଦ୍ୱାରା ବି ମଧ୍ୟ ସାର୍ ଆମର ବେନିଫିଟ୍ ବି ମଧ୍ୟ ହେଇପାରିବ, ଏଇସବୁ ଜିନିଷକୁ ନେଇକି ହେଲେ ଆପଣଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଅଛି। ଏବେ ଦେଖନ୍ତୁ, ଦିୱାଲି ଅଫର ଆପଣମାନଙ୍କ ପାଇଁ ଚାଲିଛି। ଯେଉଁ ଦିୱାଲି ଅଫରରେ ଆପଣ କ'ଣ କରିବେ ନା ଆମର କୁପନ କୋଡ୍ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣ ଏଇ ଜାଗାରେ ଦେଖନ୍ତୁ କ'ଣ ଆସିବ ନା EZPKM। କାହିଁକି ନା ପ୍ରତ୍ୟେକ ପରୀକ୍ଷା ପଛରେ, ଆପଣଙ୍କର ସକ୍ସେସ୍ ପାଇବା ପଛରେ ଆପଣଙ୍କର ଗୋଟିଏ ଜିନିଷ ଆପଣଙ୍କୁ ସବୁବେଳେ ଥାଏ, ଟେକ୍ସଟ ବୁକ୍ ପାସ୍ ପ୍ରୋ ମ୍ୟାକ୍ସ। ଏଇ ଜିନିଷଟା ଆପଣ ବାହାରୁ ନେଲେ ଆପଣଙ୍କୁ 400 500 ଏକ୍ସଟ୍ରା ଟଙ୍କା ଆପଣଙ୍କୁ ପଡ଼ିଯିବ, ଯେଉଁଟାକି 2ରୁ 3 ମାସ ପାଇଁ ଆପଣଙ୍କୁ କେବଳ 400 500 ଆପଣଙ୍କୁ ପଡ଼ିଯିବ। ଯେଉଁମାନେ ଚାହୁଁଥିବେ ଆପଣମାନଙ୍କର ଅପକମିଂରେ ଯେଉଁ ଜାଗାରେ ଆପଣଙ୍କୁ ଆସୁଛି କ'ଣ SSB TGT ଯେଉଁମାନେ ପ୍ରିପାରେସନ୍ କରିବେ, RST ପାଇଁ ହେଲା, ଜୁନିୟର ଟିଚର ପାଇଁ ହେଲା, OAVS ପାଇଁ ହେଲା, OSSTT ପାଇଁ ହେଲା, ଆପଣମାନଙ୍କର OTT ପାଇଁ ହେଲା, ଏଇ ସବୁ ଜିନିଷ ପାଇଁ ହେଲେ ଏଇ ଜାଗାରେ ଆପଣଙ୍କୁ ପୁରା କ'ଣ କରିବାକୁ ପଡ଼ିବ ନା 899। କେବଳ ଇଏ ନୁହେଁ, CTET ପାଇଁ ବି ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ସେଣ୍ଟ୍ରାଲର ଯାହା ବି ମଧ୍ୟ ପରୀକ୍ଷା ଆସିବ ପାଇବେ, ଓଡ଼ିଶାର ଅନ୍ୟାନ୍ୟ ଏକ୍ଜାମ୍ ଯାହା ବି ମଧ୍ୟ ରହିବ ସବୁ ୟାରି ଭିତରେ ରହିବ। ତା ସହିତ all type of PYQ question, upcoming mock ସବୁ ଜିନିଷ ଆପଣଙ୍କୁ ଏଇ ଜାଗାରେ ପାଇପାରିବେ। କ'ଣ କୁପନ କୋଡ୍ ୟୁଜ୍ କରିବେ EZPKM। ଯଦି ଜଏନ୍ କରିବା ସମୟରେ ଯଦି କିଛି ଅସୁବିଧା ହେବ, ତେବେ ଆପଣଙ୍କୁ ଏଇ ଯେଉଁ ନମ୍ବର ଯେଉଁ ଦେଇଛି, ଏଇ ନମ୍ବରରେ ଆପଣ ମୋତେ ପଚାରି ପାରିବେ କିମ୍ବା ମୋର ଗାଇଡାନ୍ସ ଆପଣମାନେ ଯେଉଁ ଚାହିଁବେ ନେଇପାରିବେ, କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ ଏବେ ପ୍ରିପାରେସନ୍ ସମୟରେ ବା ଆପଣମାନେ ଜଏନିଂ କରିବା ସମୟରେ ଯଦି କିଛି ଅସୁବିଧା ହେବ, ତାହେଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଯଦି ଜଏନିଂ କରିବେ କେମିତି, ମୁଁ ଆପଣଙ୍କୁ ଦେଖେଇଦେବି, ଡାଇରେକ୍ଟ ଦେଖେଇ ଦେଉଛି। ଏବେ ଗୁଗୁଲକୁ ଯିବେ ଆପଣ, ଗୁଗୁଲରେ ସର୍ଚ୍ଚ ମାରିବେ, ଏମିତି ଆପଣ କ୍ଲିକ୍ କରିବେ କ୍ରୋମକୁ, ହେଲେ କି ନାହିଁ? କ୍ରୋମକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଆସିଯିବ କ'ଣ ନା ଯିବେ super pass live. Super pass live ଉପରେ କ୍ଲିକ୍ କରିବେ। ସୁପର ପାସ୍ ଲାଇଭ୍ ପ୍ରିପାରେସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆସିଯିବ। ଆସିଗଲା ପରେ ସି ଅଲ୍ ପ୍ଲାନ୍ସ ଉପରେ ଆପଣ କ୍ଲିକ୍ କରିବେ। ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କଲା ପରେ 12 ମନ୍ଥ ଉପରେ କ୍ଲିକ୍ କରିବେ। 12 ମନ୍ଥ ପରେ ମୁଁ ଆପଣଙ୍କୁ କହିବି, ଏଇ ଜାଗାରେ ଦେଖନ୍ତୁ କ'ଣ ମାରିବେ, EZPKM। ଯେଉଁମାନେ ଚାହୁଁଥିବେ ଗୋଟେ ବର୍ଷର ଆପଣମାନେ ନେବେ ବୋଲିକି, ଆପଣଙ୍କୁ ଆସିଗଲା କି ନାହିଁ? ଆସିଗଲା ତ 899? ହଁ ସାର୍, ଆସିଗଲା। ଯେଉଁମାନେ ଆପଣଙ୍କ ପାଖରେ ସମୟ ନାହିଁ, ଆପଣମାନେ ଆହୁରି କମ୍ ଜିନିଷକୁ ଆପଣ ନେବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ କ'ଣ କରିବେ ନା ଆପଣ 3 ମନ୍ଥସ୍ ବାଲାଟାକୁ ଆପଣ ନେଇଯିବେ। 3 ମାସ ଯଦି ଆପଣମାନେ ନେଉଛନ୍ତି, ତାହେଲେ ଏଇ 3 ମାସ ଭିତରେ ଆପଣଙ୍କର ସିଲାବସ୍ ବି ମଧ୍ୟ ସରିଯିବ, ମକ୍ ବି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ, ଯେଉଁମାନଙ୍କର ଅଲରେଡ଼ି କ୍ଲିୟର ହେଇକି ଅଛି। ଯେଉଁମାନେ ଚାହୁଁଛନ୍ତି ଯେ ସାର୍ ମୁଁ ଅପକମିଂ ପାଇଁ ମୋର ସିକ୍ୟୋର କରିଦେବି ବୋଲିକି, ତାହେଲେ ଏଇ ଜିନିଷଟାକୁ ଆପଣ ନ ନେଇକି ଆପଣ କ'ଣ ନିଅନ୍ତୁ ନା 12 ମନ୍ଥସ୍ ବାଲା ନେଇଯାଆନ୍ତୁ। 899ରେ ଆପଣଙ୍କୁ ଆସିଯିବ। 899 ଭିତରେ ଆପଣଙ୍କର ନିହାତି ଭାବରେ ଯେକୌଣସି ଏକ୍ଜାମ୍ ଆପଣଙ୍କର ଆସିବ, ସବୁ ଏକ୍ଜାମ୍କୁ ନେଇକି ଆପଣ କ୍ଲିୟର କରିପାରିବେ। ଯଦି ଏଇ ଜାଗାରେ ଆପଣ ଜଏନ୍ କରିପାରିବେ ନାହିଁ, ତେବେ ଆପଣ ଜଏନ୍ କରିବେ କେଉଁ ଜାଗାରେ? ମନେ ରଖନ୍ତୁ, ସର୍ଚ୍ଚ କରିବେ ଓଡ଼ିଆ ବାଇ ପବିତ୍ର ସାର୍ ଟେଲିଗ୍ରାମ ସର୍ଚ୍ଚ କରିବେ, ଏଇଭଳି ଆପଣଙ୍କୁ ଆସିଯିବ। ଏଇ ଜାଗାରେ ଆପଣ ଦେଖିବେ ପିନ୍ ଥିବ ଆପଣଙ୍କୁ ଦୁଇଟି ଲିଙ୍କ। ଆପଣ ଯଦି 3 ମାସର ଯଦି ଜଏନ୍ କରିବା ପାଇଁ ଚାହିଁବେ, ଏଇ କୁପନ କୋଡ୍, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିକି ଜଏନ୍ କରିପାରିବେ। ନଚେତ୍ ଯଦି ଆପଣ ଗୋଟେ ବର୍ଷ ବାଲା ଯଦି ଜଏନ୍ କରିବେ, ତାହେଲେ ଏଇ ଲିଙ୍କ ଉପରେ ଆପଣ ଜଏନ୍ କରିପାରିବେ। କିମ୍ବା ଜଏନିଂ ସମୟରେ ଯଦି ଆପଣଙ୍କୁ କିଛି ଅସୁବିଧା ଥିବ କିମ୍ବା ଆପଣ ଯଦି କୌଣସି ଜିନିଷକୁ ନେଇକି ବୁଝିପାରୁନଥିବେ କିମ୍ବା ଆପଣ ଚାହୁଁଥିବେ ଏଇଥର ସାର୍ ଆମର ଗୋଟେ ନିହାତି ଜବ୍ ଥିବା ଦରକାର, ତେବେ ଆପଣ ଆମ ସହିତ ବା ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। କିମ୍ବା ଏଇ ଜାଗାରେ ଯେମିତି ଦେଖିପାରୁଛନ୍ତି, କୁପନ କୋଡ୍ କ'ଣ ୟୁଜ୍ କରିବେ, ମନେ ରଖନ୍ତୁ ନା EZPKM ଆପଣ କୁପନ କୋଡ୍ ୟୁଜ୍ କରିବେ। EZPKM coupon code use କଲେ ଏଇସବୁର ପ୍ରାଇସ୍ ଆପଣଙ୍କୁ ଆସିଯିବ। ଦେନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ପୁରା କମ୍ପ୍ଲିଟଲି ଓଡ଼ିଆର କ'ଣ ରହିବ, ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ, ପୁରା କମ୍ପ୍ଲିଟଲି ଓଡ଼ିଆର ଷ୍ଟ୍ରାଟେଜି କ'ଣ ରହିବ, କେମିତି ସାର୍ ଆମେ ପ୍ରିପାରେସନ୍ କଲେ ସାର୍ ଆମେ ବେନିଫିଟ୍ ପାଇପାରିବୁ, ସବୁ ଜିନିଷକୁ ନେଇକି ମୁଁ ଆପଣଙ୍କ ପାଖରେ ନିହାତି ଭାବରେ କହିବି। ଆପଣମାନଙ୍କ ପାଇଁ ଥିଲା ଏତିକି ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ମୁଁ ନେଇକି ଆପଣଙ୍କ ପାଖରେ ଆଲୋଚନା କଲି। ଯଦି ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ଉଙ୍କି ମାରିବ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣମାନେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।